ବର୍ତ୍ତମାନ ସମୟରେ ପ୍ରମୁଖ ରୋଗମାନଙ୍କ ମଧ୍ୟରେ ଦନ୍ତରୋଗ ଚିକିତ୍ସା ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଏହାର ଚିକିତ୍ସା ପ୍ରଣାଳୀ ଦିନକୁ ଦିନ ବଦଳିବାରେ ଲାଗିଛି। ଅତ୍ୟାଧୁନିକ ପ୍ରଣାଳୀ ସାଙ୍ଗକୁ ମଡର୍ଣ୍ଣ ଯନ୍ତ୍ରପାତି ଦନ୍ତ ଚିକିତ୍ସାରେ ସହାୟକ ହେଉଛି। ସେ ଅନୁଯାୟୀ ଦନ୍ତ ଚିକିତ୍ସା ପାଇଁ ଯୁବ ଡାକ୍ତରମାନେ ମଧ୍ୟ ଆଗକୁ ଆସୁଛନ୍ତି। ତେବେ ଆଜି ଆମେ ଏଭଳି ଏକ ଯୁବ ଦନ୍ତ ଚିକିତ୍ସା ଡାକ୍ତରଙ୍କ କଥା କହୁଛୁ, ଯିଏକି ବାପାଙ୍କ ପେସା ଆପଣାଇ ନିଜେ ଜଣେ ପ୍ରତିଷ୍ଠିତ ଦନ୍ତ ଚିକିତ୍ସକ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆଜି ବିଶ୍ୱ ଦରବାରରେ ସମ୍ମାନିତ ହୋଇଛନ୍ତି, ଯେଉଁ ସମ୍ମାନ ଓଡ଼ିଶାରେ ବିରଳ। ତେବେ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛନ୍ତି ବ୍ରହ୍ମପୁର ସହର ସାନବଜାର ନିବାସୀ ଡକ୍ଟର ଏମ୍ ଚନ୍ଦ୍ରଶେଖର ରାଓଙ୍କ ପୁଅ ଡକ୍ଟର ଏମ୍ ସତ୍ୟପ୍ରକାଶ। ବାପାଙ୍କ ଦୀର୍ଘଦିନର ଦନ୍ତ ଚିକିତ୍ସାରେ ଅନୁପ୍ରାଣିତ ହୋଇ ସତ୍ୟପ୍ରକାଶ ଡାକ୍ତର ପାଠ ପଢ଼ିଥିଲେ। କଠିନ ପରିଶ୍ରମ, ପ୍ରଚୁର ଇଚ୍ଛାଶକ୍ତି ବଳରେ ସେ ଆଜି ଜଣେ ପ୍ରତିଷ୍ଠିତ ଦନ୍ତ ଚିକିତ୍ସକ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ଅତ୍ୟାଧୁନିକ ପ୍ରଣାଳୀରେ ରୋଗୀଙ୍କ ଚିକିତ୍ସା କରି ଚଳିତ ବର୍ଷ ଜୁଲାଇରେ ଜଣେ ସଫଳ ଦନ୍ତ ଚିକିତ୍ସକ ଭାବେ ୟୁଏସ୍ଠାରେ ଅନ୍ତର୍ଜାତୀୟ କଂଗ୍ରେସ ଓରାଲ ଇମ୍ପ୍ଲାଣ୍ଟୋଲୋଜିଷ୍ଟ ଆୱାର୍ଡରେ ସମ୍ମାନିତ ହୋଇ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଏହି ଆୱାର୍ଡ ପ୍ରତିଯୋଗିତାରେ ପାନ୍ ଏସିଆ ସମେତ ଭାରତର 262 ଜଣ ସଫଳ ଦନ୍ତ ଚିକିତ୍ସକ ସାମିଲ ହୋଇଥିଲେ, ଯେଉଁଥିପାଇଁ 3 ବର୍ଷର ଫଲୋଅପ୍ ରହିଥିବା ଆବଶ୍ୟକ କରୁଛି ଏବଂ ମୁଁ ଓଡ଼ିଶାର ଏକ ମାତ୍ର ଏହି ଆୱାର୍ଡ ସମ୍ମାନରେ ସମ୍ମାନିତ ହୋଇଛି ବୋଲି କହିଛନ୍ତି ଡକ୍ଟର ସତ୍ୟପ୍ରକାଶ। ଏହି ଆୱାର୍ଡ ପାଇବା ପରେ ନିଜ ପରିବାର ଓ ରୋଗୀଙ୍କୁ ଆୱାର୍ଡର ଶ୍ରେୟ ଦେଇଛନ୍ତି ଡକ୍ଟର ସତ୍ୟପ୍ରକାଶ। ବ୍ରହ୍ମପୁର ସହରରେ ସତ୍ୟପ୍ରକାଶଙ୍କ ବାପା ଡାକ୍ତର ଏମ୍ ଚନ୍ଦ୍ରଶେଖର ରାଓ 51 ବର୍ଷ ଧରି ଚିକିତ୍ସା ଯୋଗାଇ ଆସୁଥିବା ବେଳେ ଲୋକଙ୍କ ସେବା ଯୋଗାଉଛନ୍ତି। ଅତ୍ୟାଧୁନିକ ଦନ୍ତ ଚିକିତ୍ସା ନିମନ୍ତେ ଲୋକେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବା ବେଳେ ସମାନ ସୁବିଧା ଓ ଉନ୍ନତମାନର ଉପକରଣ ଚିକିତ୍ସାରେ ସୁଲଭ ମୂଲ୍ୟରେ ରୋଗୀଙ୍କୁ ଚିକିତ୍ସା ଯୋଗାଉଛନ୍ତି। ଡକ୍ଟର ଏମ୍ ସତ୍ୟପ୍ରକାଶ ମାତ୍ର 29 ବର୍ଷ ବୟସରେ ସେ ରୋଗୀଙ୍କୁ ସେବା ଯୋଗାଇ ଭାରତ ସମେତ ଜର୍ମାନୀ ଓ ୟୁଏସ୍ ଭଳି ଦେଶରୁ ସମ୍ମାନିତ ହୋଇଛନ୍ତି। ଏହି ଆୱାର୍ଡ ପାଇବା ପରେ ବିଭିନ୍ନ ମହଲରୁ ଡକ୍ଟର ସତ୍ୟପ୍ରକାଶଙ୍କୁ ପ୍ରଶଂସାର ସୁଅ ଛୁଟିଛି। ବ୍ରହ୍ମପୁର ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
सर, आपका नाम थोड़ा?
M Chandrashekhar Rao, MCS Rao.
क्या बोलेंगे, आज आपके बेटे ने सक्सेस हुआ है, सारे उड़ीसा में एक ही सक्सेस हुआ है, इसके बारे में क्या बोलेंगे आप?
बहुत हार्ड वर्क करके ये सर्टिफिकेट मिला है, ये अमेरिकन फेलोशिप।
क्या बोलेंगे?
मैं इधर में बरहमपुर आकर के 94 में आया है, 94 से इधर मैं प्रैक्टिस करता हूँ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଡକ୍ଟର ଏମ୍ ସତ୍ୟପ୍ରକାଶ। ମୁଁ ବ୍ରହ୍ମପୁରରେ ରହୁଛି। ମୋ ବାବାଙ୍କର ନାଁ ହେଉଛି ଡକ୍ଟର ଏମ୍ ଚନ୍ଦ୍ରଶେଖର ରାଓ। ଆମର ପଦ୍ମା ଡେଣ୍ଟାଲ କ୍ଲିନିକ୍ ଅଛି।
କେତେ ବର୍ଷର କାର୍ଯ୍ୟ ପରେ ଏବେ ସଫଳତା ପାଇଛନ୍ତି, କେଉଁଠୁ ପାଇଛନ୍ତି ସଫଳତା, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଏଇଟା ହେଉଛି ଗ୍ରାଜୁଆଲ୍ ଇମ୍ପ୍ରୁଭମେଣ୍ଟ, ମାନେ ମଲ୍ଟିପଲ୍ ପ୍ଲେସେସ୍ରୁ ଆମେ ସାର୍ଟିଫିକେସନ୍ ଯାକ କରିଛି ମୁଁ। ଆର ମିନିମମ୍ ମୋତେ 10 ଇୟର୍ସ ଲାଗିଲା ଏ ସଫଳତା ପାଇବା ପାଇଁ। ଆଉ ଇମ୍ପ୍ଲାଣ୍ଟସ୍ ପାଇଁ 3 ବର୍ଷ ଲାଗିଛି ମୋତେ। ଆଉ ଏବେ recently FICOA, Fellowship in International Congress of Oral ଇମ୍ପ୍ଲାଣ୍ଟୋଲୋଜିରେ fellowship ପାଇଛି। ସେଇଟା ହେଉଛି ଆପଣଙ୍କର କେତେ କେସେସ୍ ଥାଉଛି ଆଉ ତା'ର 3 ଇୟର୍ସର ଫଲୋଅପ୍ ବି ଆମକୁ ଡକ୍ୟୁମେଣ୍ଟ ସବୁ ସବମିଟ୍ କଲା ପରେ ଆମକୁ ଏଇ ଡିଗ୍ରୀଟା ପାଇବେ। ଏବେ ନେକ୍ସଟ ତା'ର ଉପରକୁ ଅଛି ଡିପ୍ଲୋମାଟ୍, ସେଇଟା ହେଉଛି ନେକ୍ସଟ ଇୟର୍ ମାର୍ଚ୍ଚ ଏପ୍ରିଲ ମଝିରେ ଥିବ। ତା ପାଇଁ ହେଲେ ମୁଁ ପାର୍ଟିସିପେଟ୍ କରୁଛି। ଆଉ ମୋର MDS ମୁଁ ସବିତା ଡେଣ୍ଟାଲ କଲେଜରୁ କରୁଛି। ସେଇଟା one of the top most dental universities in India.
କୋଉଠୁ ପାଇଲେ ଏଇଟା?
ଏଇଟା ମୁଁ କେରଲାରେ ଏବେ ରିସେଣ୍ଟଲି FICOA କେରଲାରେ ପାଇଛି ମୁଁ। ସେଇଟା US based fellowship.
ଆଗ ଏମିତି କ'ଣ ପେସେଣ୍ଟମାନଙ୍କ ପାଇଁ ସୁଲଭ ମୂଲ୍ୟ ଯେମିତି ଚିକିତ୍ସା ହେଇପାରିବ?
ଆକ୍ଚୁଆଲି ଏବେ ବ୍ରହ୍ମପୁରରୁ ବେଶୀ ଲୋକ ଟ୍ରାଭେଲ୍ କରୁଛନ୍ତି ବିଶାଖାପାଟଣା, ହାଇଦ୍ରାବାଦ ଆଡ଼ଭାନ୍ସ ଟ୍ରିଟମେଣ୍ଟସ୍ ପାଇଁ। ଏବେ ସେ ସବୁ ଟ୍ରିଟମେଣ୍ଟ ଆମ କ୍ଲିନିକ୍ରେ କରାହେବ।
ଆପଣଙ୍କ ନାଁଟା?
ନମସ୍କାର ସାର୍, ଆମ ନାଁଟା ଏମ୍ ଲକ୍ଷ୍ମୀ ଦେବୀ। ଆମେ ଏଇଟା ବ୍ରହ୍ମପୁର ଆସିକିରି 35 ବର୍ଷ ହେଲା। ଏଇଟା ଆମ ସ୍ୱାମୀର କ୍ଲିନିକ୍ 50 ଇୟର୍ସ ଏକ୍ସପିରିଏନ୍ସ ଅଛି। ସତ୍ୟପ୍ରକାଶ ଆମ ପୁଅଟା, ତାଙ୍କେ BDS two topper. ତାଙ୍କେ ବିଷ୍ଣୁ କଲେଜରେ ପାଠ ପଢ଼ୁଥିଲା, ତାପରେ MDS Sabita dental କଲେଜରେ କରିଥିଲା, ତାପରେ ତାଙ୍କେ ସୁଇଜରଲ୍ୟାଣ୍ଡ ଯାଇଥିଲା, ତାଙ୍କେ ବେଶୀ ଆୱାର୍ଡ଼ସ୍ ପାଇଥିଲା। ଏତେ ଆମ ପୁଅ ଏତେ ଖୁସି ଲାଗୁଛି, ଏତେ ଇମ୍ପ୍ରୁଭ୍ ହେଲା ବେଳକୁ ମୋତେ ମନ ଖୁସି ଲାଗିଲା।
ସବୁ ପ୍ରକାର ଦେଖିକି, ତାଙ୍କୁ ଏ ଗୁଣଟା ଦେଖିକି ଏଇଟା ପ୍ରଥମଟା ଓଡ଼ିଶାରେ is number one still now, and I feel he should acclaim many more achievements in his life.
ପୁରା ଓଡ଼ିଶା ପାଇଁ ଗୌରବ, ବ୍ରହ୍ମପୁର ପାଇଁ ଗୌରବ। ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋର ଛାତି ଫୁଲିଲାଣି, ଦେଖୁନାହାନ୍ତି।